କମ୍ପିଲା କାଳିଆର ଗଡ଼, ଶୁଭିଲା ଜୟ ଶ୍ରୀରାମ, ଜୟ ମୋଦି ଆଉ ଜୟ ଜଗନ୍ନାଥ, ଜୟ ନବୀନ। ମୁହାଁମୁହିଁ ହେଲେ ଦୁଇ ଦଳ ବିଜେପି ଆଉ ବିଜେଡି। ଜିଲ୍ଲାପାଳଙ୍କ କ୍ୟାମ୍ପସ ପାଲଟିଲା ରଣକ୍ଷେତ୍ର। ନାମାଙ୍କନ ପତ୍ର ଦାଖଲ ବେଳେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ଉଭୟଙ୍କ ଭିତରେ ହେଲା ଠେଲାପେଲା। ଆଉ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମୋଦି ମୋଦି ଓ ନବୀନ ନବୀନ ନାରାରେ କମ୍ପିଲା ପୁରୀ ଜିଲ୍ଲାପାଳଙ୍କ କ୍ୟାମ୍ପସ। ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୁରୀ ଏସ୍ପି ପହଞ୍ଚି ଉଭୟ ପକ୍ଷରୁ ଗଣ୍ଡଗୋଳରୁ ନିବର୍ତ୍ତାଇଥିଲେ। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗତକାଲି ଅପରାହ୍ନରେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲେ। ସାଥିରେ ଥିଲେ ନିଜ ସମର୍ଥକ। ଶ୍ରୀ ପାତ୍ର ଜିଲ୍ଲାପାଳଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିଲେ ଆଉ ନିଜ ସମର୍ଥକ ବାହାରେ ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ନିଜ ସମର୍ଥକଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ କ୍ୟାମ୍ପସରେ ପଶିଥିଲେ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ସେ ପୁରୀ ଏଡିଏମ୍ଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୁଇ ନେତା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅଫିସ ଭିତରକୁ ଗଲା ପରେ ସମର୍ଥକଙ୍କ ଭିତରେ ଆରମ୍ଭ ହୋଇଥିଲା ନାରାବାଜି। ସମ୍ବିତ ପାତ୍ରଙ୍କ ସମର୍ଥକ କହିଥିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମୋଦି ମୋଦି। ସେପଟେ ସଞ୍ଜୟ ଦାସ ବର୍ମାଙ୍କ ସମର୍ଥକ କହିଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନବୀନ ନବୀନ। ଖାଲି ନାରାରେ କମ୍ପିଲାନି ପରିବେଶ। ଉଭୟଙ୍କ ପକ୍ଷରେ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଘଟଣାସ୍ଥଳରେ ମୁତୟନ ହୋଇଥିବା ପୋଲିସ କର୍ମଚାରୀ ଦୁଇ ନେତାଙ୍କ କର୍ମୀଙ୍କୁ ଆୟତ୍ତ କରିପାରିନଥିଲେ। ଜିଲ୍ଲାପାଳଙ୍କ କ୍ୟାମ୍ପସ ରଣକ୍ଷେତ୍ର ପାଲଟିବା ପୂର୍ବରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ପହଞ୍ଚିଥିଲେ ପୁରୀ ଏସ୍ପି ପିନାକୀ ମିଶ୍ର। ଦୁଇ ନେତାଙ୍କ ସମର୍ଥକଙ୍କୁ ଦୁଇ ପାର୍ଶ୍ୱକୁ ଆଡ଼େଇ ଠେଲାପେଲାରୁ ନିବର୍ତ୍ତାଇଥିଲେ, ଯାହାଫଳରେ ଗୋଟିଏ ବଡ଼ ଧରଣର ଗଣ୍ଡଗୋଳ ହେବାରୁ ଏଡ଼ାଇ ଦିଆଯାଇପାରିଥିଲା। ସୁରକ୍ଷା ଦୃଷ୍ଟିରୁ ଏବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।